ଟପିଲା ସାର୍ଙ୍କର ମାନସିକ ନିର୍ଯାତନା, ଯୌନ ନିର୍ଯାତନା ନେଇ ବି ଥିଲା ଅଭିଯୋଗ। ଆଉ କେଉଁଭଳି ଭାବେ ଇଏ ସବୁ ଅଭିଯୋଗ ପରେ ବି ପ୍ରିନ୍ସିପାଲ କିଛି ଶୁଣିନଥିଲେ। ସ୍ଥିତି ପରେ ଏମିତି ହେଲା ଯେ ଭୁବନେଶ୍ୱର ଏମ୍ସରେ ଜୀବନ ମରଣର ଲଢ଼େଇ ଲଢ଼ୁଛନ୍ତି ଏବେ ଏଫ୍ଏମ୍ର ଛାତ୍ରୀ। 90% ଶରୀର ଜଳିଯାଇଥିବାରୁ ସ୍ଥିତି ତାଙ୍କର ସଙ୍କଟାପନ୍ନ ରହିଛି। ବାଲେଶ୍ୱର ଏଫ୍ଏମ୍ ଅଟୋନମସ୍ କଲେଜରେ ଛାତ୍ରୀ ଆତ୍ମାହୁତିର ଉଦ୍ୟମ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଆଉ ଏଜୁକେସନ ବିଭାଗର ଏଚ୍ଓଡିଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ, ଏଚ୍ଓଡି ସମୀର ସାହୁଙ୍କୁ ନିଲମ୍ବନ କରିଛି ଉଚ୍ଚଶିକ୍ଷା ବିଭାଗ। ଅନ୍ୟପଟେ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରିଛି ପୋଲିସ। କାର୍ଯ୍ୟାନୁଷ୍ଠାନ ବାବଦରେ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ କହିଛନ୍ତି ଯେ ଏ ଘଟଣାରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେବ। ଭୁବନେଶ୍ୱର ଏମ୍ସରେ ଗୁରୁତର ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଯାଇ ସେ ଏହା କହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ଏକ ତଦନ୍ତ କମିଟି ଗଠନ ହୋଇଛି। ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ତଦନ୍ତ କମିଟି ଗଠନ ହୋଇଛି। କମିଟିରେ ବାହାର କଲେଜର ଜଣେ ମହିଳା ପ୍ରିନ୍ସିପାଲ ଏବଂ ଯୁଗ୍ମ ସଚିବସ୍ତରୀୟ ଜଣେ ମହିଳା ଅଧିକାରୀ ସ୍ଥାନିତ ହୋଇଛନ୍ତି। ଏଭଳି କାର୍ଯ୍ୟାନୁଷ୍ଠାନ ହେବ ଯେପରି ଆଉ କେହି ସାହସ କରିବେନି। ପ୍ରିନ୍ସିପାଲ କାହିଁକି ଏନେଇ ବିଭାଗକୁ ଜଣାଇ ନଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଏବେ ପୀଡ଼ିତା ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଅଛନ୍ତି ଏବଂ 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି ଯେ ଆଜି ଯାହା ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ କେଉଁଭଳି ଭାବେ ପ୍ରିନ୍ସିପାଲ କହିଲେ ଯେ ଆଜି ଛାତ୍ରୀ ଜଣକ ତାଙ୍କ ଚାମ୍ବରକୁ ଆସିଥିଲେ କଥା ହେବା ପାଇଁ ଏବଂ ଯାହା ପ୍ରିନ୍ସିପାଲ କହିଲେ ଯେ ଇଣ୍ଟରନାଲ କମିଟିର ରିପୋର୍ଟ ଆସି ସାରିଛି ଏବଂ ସେଭଳି କିଛି ଆସିନାହିଁ ଯାହା ତମ ଏଗେନଷ୍ଟରେ କିମ୍ବା ଅଧ୍ୟାପକଙ୍କ ଏଗେନଷ୍ଟରେ ଯାଉଥିବ, ଯାହା ପ୍ରିନ୍ସିପାଲଙ୍କର ଇଏ ଭର୍ସନ ରହିଛି। ଆମେ ଆପଣଙ୍କୁ ଶୁଣେଇବୁ ମଧ୍ୟ ପ୍ରିନ୍ସିପାଲ କ'ଣ ପ୍ରତିକ୍ରିୟା ଦେଇଥିଲେ ଆଉ ଟିକେ ଆଗରୁ ଆମକୁ, ପ୍ରାୟ ଏକ ଘଣ୍ଟା ଆଗରୁ। ଏବଂ ଏହା ବି କହିଲେ ଯେ ମୁଁ ସେଇ ଛାତ୍ରୀ ଜଣଙ୍କୁ କହିଲି ଯେ ସେକ୍ସୁଆଲ ହାରାସମେଣ୍ଟର ଯେ ଅଭିଯୋଗ ଆଣିଛ ତାହା ଯଦି ପ୍ରମାଣିତ ନ ହୁଏ ତାହେଲେ ତମ ବିରୋଧରେ ଆକ୍ସନ୍ ନିଆଯିବ। ଏବଂ ଶୁଣିନେବା ତାହେଲେ ଆଉ ଏକ ଘଣ୍ଟା ପୂର୍ବରୁ ନିଆଯାଇଥିବା ଓଟିଭି ତରଫରୁ ପ୍ରତିକ୍ରିୟାରେ ପ୍ରିନ୍ସିପାଲ କ'ଣ କହିଥିଲେ।
ପ୍ରସ୍ତୁତି ଗୋଟେ ଜାଣିଥିବେ ଆପଣମାନେ, ଆମ କଲେଜରେ ଗୋଟେ ଅଭିଯୋଗ ହେଇଥିଲା, ତାର ତଦନ୍ତ ମଧ୍ୟ ଚାଲିଥିଲା ଆଉ ତଦନ୍ତ ରିପୋର୍ଟ ମଧ୍ୟ ଆସିଯାଇଛି ଆମ ପାଖକୁ। ତେଣୁ ତାକୁ ଅନୁଧ୍ୟାନ ଆମେ କରୁଥିଲୁ। ଆମେ ରିପୋର୍ଟ ଅନୁସାରେ ତାପରେ ଆମେ ଦୁଇ ପକ୍ଷକୁ ଡକେଇ ବା ଯାହା ଆକ୍ସନ୍ ନେବା କଥା ଆମେ ନେବାର ଥିଲା। ଆଜି ସେଇ ଯେଉଁ ଅଭିଯୁକ୍ତ, ଯେଉଁ ଝିଅ ବର୍ତ୍ତମାନ ଯେଉଁ ସୁସାଇଡ଼ ଆଟେମ୍ପ୍ଟ ନେଇଥିଲା, ସିଏ ମଧ୍ୟ ମୋ ରୁମ୍କୁ ଆସିଥିଲା। ତାକୁ 20-25 ମିନିଟ୍ ମୁଁ ତାକୁ ବିଭିନ୍ନ ପ୍ରକାର ତାର ଯେଉଁ ମେଣ୍ଟରିଂ କରିଥିଲି, ବୁଝେଇଥିଲି ଯାହା ଯାହା ଘଟଣା ହେଇଛି, କ'ଣ କ'ଣ ବା ରିପୋର୍ଟରେ ଯାହା ଯାହା ଆସିଛି କିଛିଟା ଉଲ୍ଲେଖ ମଧ୍ୟ ମାନେ ତାଙ୍କୁ ଆଭାସ ମଧ୍ୟ ଦେଇଥିଲି ଯେ ୟାର ସମାଧାନ କେମିତି ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କରାଯିବ, ତୁମେ ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ କର, ତୁମେ ବୋଧେ ଷ୍ଟ୍ରେସ୍ରେ ଅଛ। ତେଣୁ ତାକୁ ଯାହା ମେଣ୍ଟରିଂ କରିବା କଥା ବହୁତ କଥା ମୁଁ ବୁଝେଇଥିଲି। ଏଠି ସମୀର ସାର୍ ବି ଆସିଥିଲେ, ସିଏ ମଧ୍ୟ ତାଙ୍କ କିଛି ତାଙ୍କର କଥା କହୁଥିଲେ। ସିଏ କାରଣ ବର୍ତ୍ତମାନ ଦୁଇ ଜଣ ଯାକ ଯାହାହେଲେ ଗୋଟେ ଯେଉଁ ଘଟଣା ଘଟିଛି, ଝିଅ ପିଲା ମଧ୍ୟ ଷ୍ଟ୍ରେସ୍ରେ ଅଛି, ସାର୍ ମଧ୍ୟ ଷ୍ଟ୍ରେସ୍ରେ ଅଛନ୍ତି। ସତ ଯାହା ହଉ ଆମେ ତ ଜାଣିନୁ, ରିପୋର୍ଟ ଆସିଛି ଯାହା ହଉ। କିନ୍ତୁ ତା ସହିତ ଆଉ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ଯେ ମୋତେ ଗୋଟେ ହଁ ସେଇ ଫେଭର, ମାନେ ସେ ୱାର୍ଡ଼ ହେଲା ଫେଭର, ସେମିତି କିଛି ବିଶେଷ ଯାହା ବି ହଉ, ତାମାନେ କହିବାକୁ ଗଲେ ସେଇଟା ଗୋଟେ କୁହାଯାଏ ମାନେ କିଛି ଗୋଟେ ଶାରୀରିକ ବା ସେକ୍ସୁଆଲ ରିଲେଟେଡ୍ ସେଟା ଇମ୍ପ୍ଲିକେସନ୍ ଥିଲା। କିନ୍ତୁ ଆମର ଯାହା ରିପୋର୍ଟ ଆସିଲା, ରିପୋର୍ଟର ଆମେ କାଲି ହିଁ ରିପୋର୍ଟ।
ପ୍ରିନ୍ସିପାଲ ନିଜ ବୟାନରେ ହିଁ କହୁଛନ୍ତି ଯେ ସେକ୍ସୁଆଲ ହାରାସମେଣ୍ଟ ନେଇ ସେଭଳି କୌଣସି ପ୍ରମାଣ ମିଳିନାହିଁ ଏବଂ ଯଦି ଇଏ ଅଭିଯୋଗ ମିଛ ହୁଏ, ଛାତ୍ରୀ ଜଣଙ୍କୁ ଯାହା ପ୍ରିନ୍ସିପାଲ କହିଛନ୍ତି, ପ୍ରିନ୍ସିପାଲ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଯେ ଯଦି ଅଭିଯୋଗ ମିଛ ହୁଏ ତାହେଲେ କଲେଜ ବଦନାମ ହେବ ଏବଂ ଏହା ତମ ପାଇଁ ମଧ୍ୟ ଭଲ ହେବ ନାହିଁ, ଅର୍ଥାତ୍ ତମ ବିରୋଧରେ ମଧ୍ୟ ଆକ୍ସନ୍ ନିଆଯାଇପାରେ। ଏବଂ ଇଏ କୋଉଠି ନା କୋଉଠି ଛାତ୍ରୀଙ୍କୁ ଅଧିକ ଡିପ୍ରେସନକୁ ନେଇଯାଇଛି କି? କାହିଁକିନା ଛାତ୍ରୀ ଜଣକ ଯେତେବେଳେ ପ୍ରିନ୍ସିପାଲଙ୍କ ପାଖରୁ କଥା ହୋଇ ଆସିଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟର ଯିଏ ଏଚ୍ଓଡି ତାଙ୍କ ବିଷୟରେ ଯେତେବେଳେ ପଚାରିଛନ୍ତି ସମୀର ସାହୁଙ୍କ ବିଷୟରେ, ଯାହା ବିରୋଧରେ ଅଭିଯୋଗ, ପ୍ରିନ୍ସିପାଲ କହିଛନ୍ତି ଯେ ସମୀର ସାହୁ ଆଜି ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି, କେଉଁଠାରେ ଅଛନ୍ତି ମୁଁ ଜାଣିନାହିଁ। ଇଣ୍ଟରନାଲ କମିଟିର ରିପୋର୍ଟ ଆସିଯାଇଛି ଏବଂ ଏ ରିପୋର୍ଟରେ ସେଭଳି କିଛି ନାହିଁ, କିନ୍ତୁ କଲେଜ ବଦନାମ ଇଏ କଥାକୁ ବାରମ୍ବାର ରିପିଟ୍ କରୁଛନ୍ତି ପ୍ରିନ୍ସିପାଲ ଜଣକ। ଏବଂ ଇଏ କୋଉଠି ନା କୋଉଠି ପରୋକ୍ଷରେ ମଧ୍ୟ ଏକ ଚାପ ସୃଷ୍ଟି କରାଯାଇଥିଲା କି ଛାତ୍ରୀ ଜଣଙ୍କ ଉପରେ? ୟାକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଶିକ୍ଷାବିତ୍, ବିଶିଷ୍ଟ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ମହିଳା ଅଧିକାର କର୍ମୀ ଋତୁପର୍ଣ୍ଣା ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆପଣଙ୍କଠୁ ମୁଁ ଡିସ୍କସନ୍ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଯେ ଯାହା ପ୍ରିନ୍ସିପାଲଙ୍କର ବୟାନ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ପ୍ରତିକ୍ରିୟାରେ ସେ କହୁଛନ୍ତି ଛାତ୍ରୀ ଜଣକ ମୋ ପାଖକୁ ଆଜି ଆସିଲେ, ମୁଁ ତାଙ୍କୁ କହିଲି ରିପୋର୍ଟ ଆସିଛି, ତମକୁ ଏବଂ ଅଧ୍ୟାପକଙ୍କୁ ଡକା ହେବ, ଉଭୟଙ୍କୁ ବସାଇକି କୁହାଯିବ। ମୁଁ ତାଙ୍କୁ ବୁଝେଇଲି ଯେ ଅଧିକ ୟାକୁ ନେଇକି ବ୍ୟସ୍ତ ବିବ୍ରତ ହୁଅ ନାହିଁ, କିନ୍ତୁ ମୁଁ ଏହା ବି କହିଲି ଯେ ସେଭଳି ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଯଦି ନ ଆସେ ତାହେଲେ କ'ଣ ହେବ ଜାଣିଛ ତ? କଲେଜ ବଦନାମ ହେବ। ଇଏ କୋଉଠି ନା କୋଉଠି ଛାତ୍ରୀଙ୍କର ମାନସିକ ସ୍ତର ଉପରେ ପ୍ରଭାବ ପକେଇଲା କି, ଯେଉଁଥିପାଇଁ ଚରମ ପଦକ୍ଷେପ ସେ ନେଲେ, ଆତ୍ମାହୁତିର ଉଦ୍ୟମ କଲେ?
ନିଶ୍ଚୟ, ଆପଣ ଦେଖୁଥିବେ ପ୍ରିନ୍ସିପାଲ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଥିରେ ଗୋଟେ ଶବ୍ଦ କହୁଛନ୍ତି ସମାଧାନ। ଏଇଟା କ'ଣ ସମାଧାନ କରିବା କଥା? Is it a problem? It is a crime. ୟାକୁ କେମିତି ୟାର ସତ୍ୟାସତ୍ୟ ଅନୁସନ୍ଧାନ କରିବା କଥା। ପ୍ରକୃତରେ ସେ ଝିଅ ମିଛ କଥା କହୁଛି କି ସତ କଥା କହୁଛି, ଏଇ କଥାଟା ଏନକ୍ୱାରି କରିକିରି ବାହାର କରିବା କଥା। ଆଉ ସମାଧାନ କ'ଣ, ଆପୋଷ ମିଳାମିଶା କରିବାର କ'ଣ ଥିଲା ଏଥିରେ? ଯେଉଁଥିପାଇଁ କି ଜଣାପଡ଼ୁଛି ଯେ ଏ କଥାକୁ ଗୁରୁତ୍ୱ ଦିଆଯାଇନି ଏବଂ ତାକୁ ଲମ୍ବେଇ ଦିଆଯାଇଛି, ମାନେ ଟାଇମ୍ ଦିଆଯାଇଛି କେମିତି କଥାଟା ଚପିଯାଉ ବୋଲି। ଏବଂ ସେ ପିଲାଟି ଯେତେବେଳେ ଦେଖୁଛି ଯେ ହାରାସ ହେଇଛି, ଯେ କିଛି କୁଆଡ଼ୁ ସାହାଯ୍ୟ ପାଇନି, ଏଭଳିଆ ପଦକ୍ଷେପ ନେଇଛି। ଆଉ
ଆଜ୍ଞା, ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଏବଂ ଲମ୍ବା ଦିନ ଧରି ପାଖାପାଖି କୁହାଯାଉଛି ଯେ 30/6ରେ ଯେଉଁଭଳି ଭାବେ ସେ ଅଭିଯୋଗ କରିଥିଲେ ଏବଂ ଆଜି ଆସିକି ହେଲାଣି 12 ତାରିଖ, ଏତିକି ଦିନ କୋଉଠି ନା କୋଉଠି ଛାତ୍ରୀ ଜଣକ ମଧ୍ୟ ଏକ ପ୍ରକାର ମାନସିକ ନିର୍ଯାତନା ସହିଥିବେ। ଏବଂ କୁହାଯାଉଥିଲା ଯେ ସମୀର ସାହୁଙ୍କୁ କାଳେ ଅଧିକ ଫେଭର କରାଯାଉଥିଲା, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଅଛି, ତାଙ୍କ ବ୍ୟବହାର ଏତେଟା ଭଲ ନୁହେଁ।
ନାଇଁ, ଆପଣ ଦେଖନ୍ତୁ, ସେ ଯାଇଛି ବାଲେଶ୍ୱରର ଏମ୍ପିଙ୍କ ପାଖରେ ବି କମ୍ପ୍ଲେନ୍ କରିଛି, ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିଛି, ଥାନାରେ ଏଫଆଇଆର୍ ଦେଇଛି। ଏମ୍ପି ବି ଏନକ୍ୱାରି କରିଛନ୍ତି କ'ଣ ଚାଲିଛି, ପ୍ରିନ୍ସିପାଲ କହିଛନ୍ତି ଆମେ ଏନକ୍ୱାରି କରୁଛୁ ବୋଲି, ଯାହା ମୁଁ ଟିଭି ନ୍ୟୁଜ୍ରେ ଦେଖିଲି। ଆଚ୍ଛା, ଥାନାରେ ଯଦି ଗୋଟେ କମ୍ପ୍ଲେନ୍ ଦେଲା, ଥାନାବାଲା କାହିଁ ସେ କେସ୍ ଟେକଅପ୍ କଲେନି? ଯଦି ଥାନାରୁ ଆସିଥାନ୍ତେ ତାହେଲେ ଏ ଘଟଣାଟି ଆଜି ହେଇନଥାନ୍ତା। ସେ ପ୍ରିନ୍ସିପାଲଙ୍କ ଦୁଆର ମୁହଁରେ କ'ଣ ଧାରଣା ଦେଇ ବସିଥିଲା? ଗୋଟିଏ କଲେଜରେ ଏକା ତ ପ୍ରିନ୍ସିପାଲ ନାହାନ୍ତି, ସେଠି 100 ଉପରେ ଅଧ୍ୟାପକ ଥିବେ, ସେମାନେ ତ ସମସ୍ତେ ଦେଖୁଥିବେ ଗୋଟେ ପିଲା ବସିଛି ଏଠି, କିଛି ମହିଳା ଅଧ୍ୟାପିକା ବି ଥିବେ, ଯେଉଁମାନେ ଅଧ୍ୟାପିକା ମାନେ ଥିବେ, ସେମାନେ ସେ ପିଲାକୁ ଧରିକିରି ସତ୍ୟାସତ୍ୟ କ'ଣ, ପ୍ରକୃତରେ କ'ଣ ହେଇଛି ଏ କଥା ବୁଝିବାର ନାହିଁ। ଗୋଟେ କେମିତି ମେକାନିକାଲି ଗୋଟେ ଯେମିତି ଯେଉଁ ନିୟମରେ ଯେମିତି କରିବା କଥା, ଖାଲି ନିୟମ ମାନିକିରି ଗୋଟେ କମିଟି ଅଛି, ସେ କମିଟି ତାକୁ ଦେଖିବ, ଏ କରିବ। କିନ୍ତୁ ଗୋଟେ ପିଲାର ଯେଉଁ ମାନସିକ ଅଶାନ୍ତି ହେଉଛି ବା ସେ ଯେଉଁ ମାନସିକ ଦ୍ୱନ୍ଦ୍ୱ ଭିତରେ ରହିଛି, ତାକୁ ସମାଧାନ କରିବା ପାଇଁ ଶିକ୍ଷକ ଟିଚରମାନଙ୍କର ଯେଉଁ ରୋଲ୍, ସେ ରୋଲ୍ ବି ଏଠି ଦେଖାଗଲାନି। ପ୍ରିନ୍ସିପାଲ ତା କଥା ଠିକ୍ ଭାବରେ ବୁଝିଲେନି, ସେ ଗୋଟେ କମିଟି କରିଦେଲେ। ଏଇଟା ଗୋଟେ ମାନେ ଏକ୍ସକ୍ୟୁଜ୍, ଗୋଟେ କମିଟିଟା କରିଦେଇଛି, କମିଟି ଯାହା କରିବ। ଆରେ କମିଟି କ'ଣ କରିବ? ତୁମେ ନିଜେ ଏହା ଭିତରେ ବସିକିରି ବୁଝିବା କଥା ସେ ପିଲା କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଭଲ ପାଠ ପଢ଼େ କି ନାହିଁ, ସେ ସ୍କୁଲକୁ ଆସେ କି ନାହିଁ, ସେଇ ଯେଉଁ ଶିକ୍ଷକଙ୍କ ନାଁରେ କରିଛି କମ୍ପ୍ଲେନ୍, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଅନ୍ୟ କିଛି ଲୋକ ପିଲାଙ୍କ ସାଙ୍ଗରେ କେଉଁ ଇଏ କରିଥିଲେ କି ନାହିଁ, ବ୍ୟବହାର ଏମିତି କରିଥିଲେ କି ନାହିଁ, ତାପରେ ତାଙ୍କ ସାଙ୍ଗସାଥି ପିଲାଙ୍କୁ ସବୁ କନଫିଡେନ୍ସିଆଲି ଇଣ୍ଟରଭ୍ୟୁ କରିକିରି ଜାଣିବା କଥା ଏଗୁଡ଼ାକ। କାହିଁକିନା ବହୁତ ଜାଗାରେ କ'ଣ ହେଉଛି ଆଜିକାଲି ଦେଖନ୍ତୁ, ଯେଉଁ ଅଟୋନମସ୍ କଲେଜ ଆଉ ୟୁନିଭର୍ସିଟି ହେଇଛି, ସେଥିରେ ଏଣ୍ଟାୟାର ଏକ୍ଜାମିନେସନ୍ ସିଷ୍ଟମଟା ବଦଳି ଯାଇଛି। ଆମେ ଯେତେବେଳେ ପରୀକ୍ଷା ଦେଉଥିଲୁ, ୟୁନିଭର୍ସିଟିରେ କୋଶ୍ଚିନ୍ ତିଆରି ହେଉଥିଲା, ୟୁନିଭର୍ସିଟିରେ ଖାତା ଦେଖା ହେଉଥିଲା, ପିଲା ଜାଣିବାର ଉପାୟ ନଥିଲା କିଏ କୋଶ୍ଚିନ୍ କରୁଛି, କିଏ ଖାତା ଦେଖୁଛି। ଏବେ ସବୁ ଜିନିଷ ଓପନ୍, ପିଲା ଜାଣୁଛନ୍ତି କୋଉ ସାର୍ କୋଶ୍ଚିନ୍ କରୁଛନ୍ତି, କୋଉ ସାର୍ ଖାତା ଦେଖିବେ। ତେଣୁ ଏଇ ପ୍ରକାର ଅଘଟଣ ଘଟିବ, ଆହୁରି ଅଧିକା ଆଗକୁ ଘଟିବ।
ଏବଂ ସେଥିରେ ପୁଣି ଯଦି ଏମିତି ଦାୟିତ୍ୱହୀନ ଏବଂ ଅବହେଳା କରିବେ ପ୍ରିନ୍ସିପାଲ, ତାହେଲେ ଇଏ ଘଟଣାରେ ରୋକ କେମିତି ଲାଗିବ? ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବଡ଼ କଥା ଯେ 12 ଦିନ ହେବ କମ୍ପ୍ଲେନ୍ ହୋଇଥିଲେ ମଧ୍ୟ କାହିଁକି ଆକ୍ସନ୍ ନିଆଯାଇନଥିଲା? ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ପୁଣି ଥରେ ଏମ୍ସ ପରିସରରୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବି ଯେ ଛାତ୍ରୀ ଜଣଙ୍କର ବାପା ମାଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ଡାକ୍ତରୀ ଟିମ୍ କ'ଣ କହୁଛନ୍ତି, କେମିତି ଅଛି ତାଙ୍କ ଅବସ୍ଥା?
ସମୟରେ ହିଁ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଏବିଭିପି ଛାତ୍ର
ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ ଏବଂ ସେ ସମୟରେ ହିଁ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ଏବିଭିପି ଛାତ୍ରଙ୍କ ମଧ୍ୟରେ ବାକ୍ ବିତଣ୍ଡା ଏବଂ ପାଟିତୁଣ୍ଡ ହୋଇଥିଲା ଏବଂ ଯେଉଁ କାରଣରୁ ନିଜର ମାନସିକ ଭାରସାମ୍ୟ ହରାଇଥିବା ପୀଡ଼ିତାଙ୍କର ବାପା ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ୟପଟେ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି ଭିତର ପାର୍ଶ୍ୱର ଚିତ୍ର, ତେବେ ଆପଣଙ୍କୁ କହିପାରିବି କଂଗ୍ରେସର ଦୁଇ ଜଣ ସଦସ୍ୟ, ଅର୍ଥାତ୍ ଆପଣଙ୍କୁ କହିପାରିବି ବିଧାୟିକା ଯିଏ ରହିଛନ୍ତି ସୋଫିଆ ଫିରଦୋସ ଏବଂ ତାଙ୍କ ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହିପାରିବି ରାମଚନ୍ଦ୍ର କାଡାମ, ଉଭୟ ପହଞ୍ଚିଛନ୍ତି ଏବଂ ଉଭୟ ପହଞ୍ଚିକି ବର୍ତ୍ତମାନ ପୀଡ଼ିତାଙ୍କର ବାପା ମାଙ୍କୁ ଭେଟୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ବାସ୍ତବିକ ଘଟଣା କେତେ ଦିନର, କେତେ ଦିନ ଧରି ଅଭିଯୋଗ କରିଥିଲେ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଆକ୍ସନ ଏବଂ କେଉଁଭଳି ଭାବରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ସେ ନେଇ ସମସ୍ତ ତଥ୍ୟ ସଂଗ୍ରହ କରୁଛନ୍ତି କଂଗ୍ରେସର ଦୁଇ ଜଣ ଟିମ୍ ଯେଉଁ ମେମ୍ବର ଆସିଛନ୍ତି, ବିଧାୟିକା ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ ବା ରାମଚନ୍ଦ୍ର କାଡାମଙ୍କ କଥା କୁହନ୍ତୁ। ଏବଂ ତାରି ଭିତରେ ଯେତେବେଳେ ଆପଣଙ୍କୁ କହିବି ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ଯେତେବେଳେ ଆମେ ନେବାକୁ ଚେଷ୍ଟା କରୁଛୁ, ଯେହେତୁ ଛାତ୍ରୀ ଜଣକ ଶାରୀରିକ ଭାବେ 90% ପୋଡ଼ି ଯାଇଛନ୍ତି। ତେଣୁ ପରିବାର ଲୋକ ମାନସିକ ଅବସାଦ ମଧ୍ୟରେ ରହିଛନ୍ତି ଏବଂ ଏଭଳି ସ୍ଥିତିରେ ନାହାନ୍ତି ଯେ ସେମାନେ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ବୟାନ କରିବେ। ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆପଣଙ୍କୁ କହିପାରିବି, ତେବେ ଛାତ୍ରୀଙ୍କୁ ଆପଣଙ୍କୁ କହିପାରିବି ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ ଅଣ୍ଡରରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଚିକିତ୍ସା ଜାରି ରହିଛି, ଯେଉଁଥିରେ ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ ସମେତ କ୍ରିଟିକାଲ ରହିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ 90 ଭାଗ ଯେହେତୁ ତାଙ୍କ ଶରୀରର ପୋଡ଼ି ଯାଇଛି, ତେଣୁ ସେ କ୍ଷେତ୍ରରେ ଭେଣ୍ଟିଲେଟର ମଧ୍ୟରେ ଭେଣ୍ଟିଲେଟରର ସହଯୋଗରେ ତାଙ୍କୁ ରଖାଯାଇଛି। ଆଇସିୟୁ ପରିବାର ସଦସ୍ୟ ଯେଉଁମାନେ ରହିଛନ୍ତି, ତାଙ୍କ ବାପା ଛାତ୍ରୀ ଜଣଙ୍କୁ ବର୍ତ୍ତମାନ ଦେଖିଛନ୍ତି, ମାତ୍ର ପରିବାରର ଅନ୍ୟ ସଦସ୍ୟମାନେ ଯେଉଁ ରହିଛନ୍ତି, ଅର୍ଥାତ୍ କଂଗ୍ରେସର ଯେଉଁ ଦୁଇ ଜଣ ସଦସ୍ୟ ଆସି ପହଞ୍ଚିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଉକ୍ତ ଛାତ୍ରୀଙ୍କୁ ଭେଟି ପାରିନାହାନ୍ତି। ଏବଂ ୟାରି ଭିତରେ ଜଣକ ପରେ ଜଣେ ଛାତ୍ର ସଂଗଠନ କଥା କୁହନ୍ତୁ ଅବା ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ପ୍ରତ୍ୟେକଟି ସଦସ୍ୟ ଆସି ଗୋଟିଏ ପରେ ଗୋଟିଏ ପହଞ୍ଚୁଛନ୍ତି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଯେଉଁଭଳି ବୟାନ ଦେଇଥିଲେ ଏବଂ ଯେଉଁଭଳି ସୂଚନା ମଧ୍ୟ ଦେଇଥିଲେ ଯେ ଆବଶ୍ୟକ ମୁତାବକ ସମସ୍ତ ପ୍ରକାର ଚିକିତ୍ସାର ସମସ୍ତ ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ଛାତ୍ରୀଙ୍କର ଅବସ୍ଥା ଆପଣଙ୍କୁ କହିପାରିବି ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହା ଏମ୍ସର କର୍ତ୍ତୃପକ୍ଷ ମଧ୍ୟ ଆମକୁ ସୂଚନା ଦେଉଛନ୍ତି, ଯାହା ସେମାନେ କହୁଛନ୍ତି ଯେ ପ୍ରାଥମିକ ଭାବେ ତାଙ୍କୁ ଏମର୍ଜେନ୍ସିର ରେଡ୍ ଜୋନ୍ରେ ରଖାଯାଇଥିଲା ଏବଂ ତାପରେ ପରେ ତାଙ୍କୁ ବର୍ନ ଡିପାର୍ଟମେଣ୍ଟକୁ ସିଫ୍ଟ କରାଯାଇଛି ଏବଂ ବର୍ନ ଡିପାର୍ଟମେଣ୍ଟରେ ପ୍ଲାଷ୍ଟିକ ଏବଂ
ଓକେ ଅର୍ଚ୍ଚନା, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ମହିଳା ଅଧିକାର କର୍ମୀ ଋତୁପର୍ଣ୍ଣା ମହାନ୍ତି ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଇଏ ଯେଉଁ ଘଟଣା, ଇଏ ଏକ ବିରଳ ଘଟଣା ବୋଲି ଏଥିପାଇଁ କୁହାଯିବ ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କଲେ। କାହିଁକି କଲେ ନା କଲେଜ କର୍ତ୍ତୃପକ୍ଷ ତାଙ୍କର ଦୀର୍ଘଦିନର ସମସ୍ୟାକୁ ନଜରଅନ୍ଦାଜ କଲେ। ଏକ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଥିଲା, କୁହାଯାଉଥିଲା ତାଙ୍କୁ ଏକ୍ଜାମରେ ବସିବା ପାଇଁ ଦିଆଯିବ ନାହିଁ। ଏକ ତ ମ୍ୟାଡ଼ାମ୍, ଆମେ ସମସ୍ତେ ସେ କଲେଜର ସେଇ ପିରିୟଡ଼ ଦେଇକି ଆସିଛେ ଯେଉଁ ସମୟରେ ଇଏ ସବୁ ଘଟଣାକୁ ଆମକୁ ସାମ୍ନା କରିବାକୁ ପଡ଼ିଲେ ମଧ୍ୟ ଅନେକ ଝିଅ ସାହସ କରିପାରନ୍ତି ନାହିଁ ସାମ୍ନାକୁ ଆସିବା ପାଇଁ, ସ୍ୱର ଉଠାଇବା ପାଇଁ କିମ୍ବା ୟାକୁ ନେଇକି ପ୍ରିନ୍ସିପାଲଙ୍କ ପର୍ଯ୍ୟନ୍ତ ଯିବା ପାଇଁ। ଇଏ ସାହସ କଲେ, ସେଥିପାଇଁ ତାକୁ ଧନ୍ୟବାଦ ଦେବା, କିନ୍ତୁ ତାକୁ ମିଳିଲା କ'ଣ ତା ବଦଳରେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ମୁଁ କହିବି, କାହିଁକି ନା ଏତେ ବର୍ଷ ଧରିକି ସେକ୍ସୁଆଲ ହାରାସମେଣ୍ଟ ଇନ୍ ୱାର୍କ ପ୍ଲେସ୍ର ଯେଉଁ ଆଇନ ଆସିଲା ପରେ ମଧ୍ୟ ଗୋଟେ କଲେଜ ଯେଉଁଠି ଏତେ ଝିଅ ପାଠ ପଢ଼ୁଛନ୍ତି, ସେ ଜାଗାରେ ପ୍ରିନ୍ସିପାଲଙ୍କର ଏଭଳି ଆଚରଣ ଏଇଟା ଶୋଭା ପାଏନି। ଆକ୍ଚୁଆଲି ସେକ୍ସୁଆଲ ହାରାସମେଣ୍ଟ ଇନ୍ ୱାର୍କ ପ୍ଲେସ୍ର ଆଇନରେ ଅଛି ଯେ କମ୍ପ୍ଲେନ୍ ହେବାର 90 ଡେଜ୍ ଭିତରେ ସେମାନେ ଇନକ୍ୱାରି କମ୍ପ୍ଲିଟ୍ କରିବେ ଏବଂ 10 ଡେଜ୍ ଭିତରେ ଆକ୍ସନ୍ ଟେକେନ୍ ହେବ ରିପୋର୍ଟ କୁ ଆଧାର କରିକିରି। ତେଣୁ ମୁଁ ବୁଝିପାରୁନାହିଁ ଯେ ଏଇ ଯେଉଁ କଲେଜଟିର କମିଟି କ'ଣ କରୁଥିଲେ ବା କାହିଁକି ସେମାନେ ଇନକ୍ୱାରି ପ୍ରପରଲି କରେଇଲେ ନାହିଁ। କାରଣ ଇନକ୍ୱାରିରେ ଯେଉଁଟା ହୁଏ, ଗୋଟେ ଭିକ୍ଟିମ୍ ଆପ୍ଲିକେସନ୍ ଦେଇ ସାରିଲା ପରେ ଇମିଡ଼ିଏଟଲି ସେମାନେ ଅପୋଜିଟ୍ ପାର୍ଟିକୁ ନୋଟିସ୍ କରିବା କଥା, ରିଟିନ୍ ନୋଟିସ୍, ଏବଂ ସେ ନୋଟିସ୍ ପାଇକି ସେ ହାଜର ହେବ ସେ ଇନକ୍ୱାରି କମିଟି ସାମ୍ନାରେ ଏବଂ ଉଭୟ ପକ୍ଷ ତାଙ୍କର ସାକ୍ଷୀ ମଧ୍ୟ ଆଣିଦେବେ ବା ଏଭିଡେନ୍ସ ଦେବେ। ସେ ଏଭିଡେନ୍ସକୁ ଆଧାର କରିକିରି ତୁରନ୍ତ ସେ କାର୍ଯ୍ୟ, ଯଦି ସେଇଭଳି କିଛି ପ୍ରୋସେସ୍ ହେଉଛି ବୋଲି ସେ ଝିଅଟି ଅନୁଭବ କରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତାର ଗୋଟେ ଆଶା ଆସିଥାନ୍ତା ଯେ ନାଇଁ, ମୋର ଯାହା କମ୍ପ୍ଲେନ୍ କରିଛି ସେଟା ଶୁଣାଣି ହେଉଛି ଆଟଲିଷ୍ଟ। ମୋତେ ଲାଗୁଛି ଏଇ ଯେଉଁ ମଝିରେ ସେ କହିଲେ ଆମର ବୁଝାମଣା ଚାଲିଛି, ଆପୋଷ ବୁଝାମଣା ହେଉଛି, ଯାହା କହିଲେ ମୋର ଜଣେ ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ମୁଁ ଶୁଣିଲି ଯେ this is a crime. ଏଠି ବୁଝାମଣାର କ'ଣ ଅଛି? ଏଇଟା ଗୋଟେ ଘରୋଇ ମାନେ ଇଏ ନୁହେଁ ଯେ କଳି ନୁହେଁ ଯେ ଏଠି ବସିକିରି କାଉନସିଲିଂ କରିବ। ଏଠି ସେକ୍ସୁଆଲ ହାରାସମେଣ୍ଟ ହେଇଛି ଏବଂ that's a very
କିନ୍ତୁ ମ୍ୟାଡାମ, ୟାକୁ ବି ବୁଝିବାକୁ ପଡ଼ିବ, ଆଜିକାଲି ଯେଉଁଭଳି ଭାବେ ଆତ୍ମହତ୍ୟା ପ୍ରବଣତା ପିଲାଙ୍କ ଭିତରେ ବଢୁଛି, ଖାସ କରି ସ୍କୁଲ କଲେଜରେ ପଢୁଥିବା ପିଲାଙ୍କ ଭିତରେ ବା ସେଇ ବୟସ ବର୍ଗଙ୍କ ଭିତରେ, ସମାଧାନ ଆତ୍ମହତ୍ୟା କେବେ ହେଲେ ବି ନୁହେଁ। ଅନେକ ପ୍ରକାର ଫୋରମ୍ ଥିଲା, ଆପଣ ଟ୍ୱିଟ୍ କରିପାରିଥାନ୍ତେ, ୟାକୁ ନେଇକି ଆପଣ ଧାରଣାରେ ବସି ପାରିଥାନ୍ତେ, ଭୁବନେଶ୍ୱର ଆସିପାରିଥାନ୍ତେ, ପ୍ରେସମିଟ୍ କରିପାରିଥାନ୍ତେ, ପୋଲିସରେ ଏଫଆଇଆର ଦେଇପାରିଥାନ୍ତେ।
I agreed with you. No, I ଦେଖନ୍ତୁ, I will tell you, it is very easy to ମାନେ କହିବା ବହୁତ ସହଜ କଥା। ଗୋଟେ ସେ ଅଞ୍ଚଳର ଗୋଟେ ଝିଅ ଯେତେବେଳେ ଗୋଟେ ବିଭିନ୍ନ ପ୍ରକାର ସାମାଜିକ ଯେତେବେଳେ କମ୍ପ୍ଲେନଟା କରିସାରିଛି, ସେତେବେଳେ ବହୁତ ପ୍ରକାର ସାମାଜିକ ମାନେ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିବ, କାରଣ ଆମର ତ ଭିକ୍ଟିମକୁ ସମ୍ମାନର ସହିତ ଦେଖାଯାଏନି ନା। ଗୋଟେ ବହୁତ ବଡ଼ ଘରର ସ୍ତ୍ରୀ ଲୋକକୁ ଯଦି ରେପ୍ ହବ ବି, ସେ ଭିକ୍ଟିମଟାକୁ ହିଁ ସମସ୍ତେ ଭିକ୍ଟିମାଇଜ କରୁଥାନ୍ତି। ଆହୁରି ତାପରେ ପରେ ଯିଏ ରେପ୍ କରିଥିବ ତାକୁ କିଛି କୁହାଯିବ ନାହିଁ, କାରଣ ପାଟ୍ରିଆର୍କାଲ ସୋସାଇଟିରେ ଆମର ପୁରୁଷ ଲୋକ ପୁରା ପିତ୍ତଳ ହାଣ୍ଡି, ମାଜିଦେଲେ ସୁନା। ତେଣୁ ସେଠି ଆମେ ଝିଅଟିକୁ ସବୁବେଳେ ଦୋଷ ଦଉଥାଉ।
ଆପଣ ସୋସିଆଲ ଷ୍ଟିଗ୍ମା କଥା କହୁଛନ୍ତି ଋତୁପର୍ଣ୍ଣା ମ୍ୟାଡାମ। ଜଣେ ଝିଅ ଯିଏ ବିଏଡ୍ କରୁଥିଲେ, ଯାହାଙ୍କର ଉଚ୍ଚ ଉଜ୍ଜଳ ଭବିଷ୍ୟତ ଆଗରେ ପଡ଼ିଛି, ବାପା ମାଙ୍କ କଥା ମଧ୍ୟ ଚିନ୍ତା କରିବାର ଥିଲା ଏବଂ ଯାହା ବି ହେଇଯାଉ ନା କାହିଁକି ସବୁଥିର ସମାଧାନ ଥାଏ। ଏବଂ ଇଏ ପିଲାଙ୍କ ଭିତରେ ଯେଉଁ ଆତ୍ମହତ୍ୟା ପ୍ରବଣତା ବଢ଼ିଛି, ତାହା ଆଦୌ ସମାଧାନ ନୁହେଁ। ଆପଣଙ୍କ ସହିତ ଯିଏ ଖରାପ କରିଛି ସେ ଦଣ୍ଡ ପାଇବା ଦରକାର ନା କି ଆପଣ ଏବେ ଜୀବନ ମରଣ ସହିତ ଲଢ଼ୁଛନ୍ତି। କମ୍ ସେ କମ୍ ଆଜିକାଲି ଇଏ ବୟସ ବର୍ଗର ପିଲାମାନେ ଏହା ନିହାତି ଜାଣିବା ଦରକାର ଯେ ଧୈର୍ଯ୍ୟ କାହାକୁ କୁହାଯାଏ, ଯୁଦ୍ଧ କାହାକୁ କୁହାଯାଏ, ସ୍ୱର ଉଠାଇବା କାହାକୁ କୁହାଯାଏ, ଆଉ ଆତ୍ମହତ୍ୟା କେବେ ହେଲେ ବି ତାର ରାସ୍ତା ନୁହେଁ।